ପ୍ରାୟତଃ ପ୍ରତ୍ୟେକ ଦିନ ମୁଁ ଯେବେ ଭୁବନେଶ୍ୱର ଆସିଥାଏ ଆଉ ତାଙ୍କର ବି ସୁଟିଂ ନଥାଏ, ଗୋଟେ କମନ୍ ଜାଗାରେ ଦେଖା ହୁଏ ତାଙ୍କ ସହିତ। ମୁଁ ଦେଖୁ ଦେଖୁ ମୁଁ ନ ଆସିବା ପୂର୍ବରୁ ଦୋକାନୀ କହିଦେଇଥାନ୍ତି ଚା ପିଇବି। ମୁଁ ଦାନ୍ତ ବିନ୍ଧୁଥିଲା ଏବେ ମଝିରେ, ମୁଁ ପିଇବିନି କହିଲା ବେଳକୁ କାଳେ ସେ ଖରାପ ଭାବିବେ, ମଗେଇ ସାରିଲେଣି। ସବୁଦିନେ ଯେଉଁ ନୂଆ ପିଲା ଯେମିତି ଆଜି ଆକ୍ଟିଂ କରୁଛନ୍ତି, ସେଭଳିଆ କଥାବାର୍ତ୍ତା କରିବେ। ମୋର ଏଇଟା ଦେଖିଲୁ, ଏଇଟା ମୁଁ ଠିକ୍ କରିପାରିଛି ଠିକ୍। ମୁଁ କହିଲି, ଆପଣ ମୋତେ କ'ଣ ଥଟ୍ଟା କରୁଛନ୍ତି? ଆପଣ ଯେଉଁ ଶ୍ରେଣୀର ଯାତ୍ରା, ସିନେମା, ଥିଏଟର, ଟିଭି ସବୁଥିରେ ଅପ୍ରତିଦ୍ୱନ୍ଦ୍ୱୀ, ଖାଲି କଳା କଳା ଖଳନାୟକ ଲୋକ କହୁଛନ୍ତି। ସତ ମିଛରେ ଯିଏ ଦେଖିଛି ତାଙ୍କର ସେଇ ପଜିଟିଭ୍ ରୋଲ୍ ଯେଉଁଥିପାଇଁ ଷ୍ଟେଟ୍ ଆୱାର୍ଡ଼ ପାଇଥିଲେ, ଯିଏ ଦେଖିଛି ତାଙ୍କର କୋଟିଏ ମଣିଷ ଗୋଟିଏ ଜାଗାରେ ସେ ଯେଉଁ ଖଳନାୟକ ରୋଲ୍, ସେଇଟା ପରବର୍ତ୍ତୀ ଅବସ୍ଥାରେ ହିନ୍ଦୀରେ ହେଇଥିଲା ଲୋଫର ସିନେମା, ସେଇଥିରେ ମୁକେଶ ଋଷି, ତାଙ୍କ ଆଗରେ ବି ସିଏ ପୁରା ଟଳିଯିବେ ଏଇଭଳିଆ ଚରିତ୍ର। ସେ ଲୋକ ପଚାରନ୍ତି ମୋର ସବୁଗୁଡ଼ା ସିଏ ଦେଖିକି ମୋ ଯେଉଁ ଅଭିନୟ ଇଣ୍ଟରଭ୍ୟୁ ସବୁ ମୋତେ ଫୋନ୍ କରିକି କୁହନ୍ତି। ଏବେ 3 ଦିନ ତଳେ ବସିକି ତୋର ସବୁ ସୁଟିଂ କଥା ମୁଁ ତାଙ୍କ ଆଗରେ କୁହେ, ତାଙ୍କର ସୁଟିଂ କଥା ମୋତେ କୁହନ୍ତି। କିନ୍ତୁ ଅଫସୋସର ବିଷୟ, ଦିନେ କେଉଁଠି ଏକାଠି ଗୋଟେ ଫ୍ରେମ୍ରେ କାମ କରିନୁ। ମୋତେ କହିଲେ, ତୋର ସବୁ କଥା ଗୁଡ଼ା ଠିକ୍, ତୁ ଯାହା କହୁଛୁ ସତ, କିନ୍ତୁ ତୋର ଟିକେ ରାଗକୁ କଣ୍ଟ୍ରୋଲ କରେ। ମାନେ ଯିଏ ବୁଝାନ୍ତି ସିଏ ତାଙ୍କର କ'ଣ ହେଲା ଯେ ସିଏ ନିଜକୁ କଣ୍ଟ୍ରୋଲ କରିପାରିଲେନି। ଏବେ ମୋତେ କହିଲେ, ଆରେ ତୋ କଥା ପଡ଼ିଥିଲା। ମୁଁ କହିଲି, ମୋ କଥା? ମୁଁ ବି ଆପଣ ଯେତେବେଳେ କହୁଥିଲେ ଆପଣଙ୍କ କଥା ବି ପଡ଼ିଥିଲା। ମୋତେ ଫୋନ୍ କରିଥିଲେ। ମୁଁ କହିଲି, ଆପଣଙ୍କ କଥା ମୁଁ ହେଉଥିଲି, ଆପଣ ଫୋନ୍ କରିଛନ୍ତି। କହିଲେ, କ'ଣ? ମୁଁ କହିଲି, ଆପଣ ଯେଉଁ ବିଶ୍ୱନାଥ ସିନେମା କରିଛନ୍ତି ତା ଏଇଠି ଦେଖା ହେଇଥିଲା ଆଉ କମ୍ପ୍ଲେନ୍ ଆପଣଙ୍କ ନାଁରେ। ଇଏ ଆପଣ ଗୋଟେ ମରିବାକୁ ଏତେ ସମୟ କ'ଣ ନେଉଛନ୍ତି? ସେ କହିଲା, ରାଇମୋହନ ପରିଡ଼ା ମରିବ, ଗୋଟେ ଗୁଳି ବାଜିବ ଟପକିନା ମରିଯିବ ନା କ'ଣ? ରାଇମୋହନ ପରିଡ଼ା ମରିବ, ସେଇଭଳିଆ ଗୋଟେ ମରିବ ନା? ସେ ଲୋକ ଯିଏ ଏବେ 3 ଦିନ ତଳେ ମୋତେ କହିଛନ୍ତି ଏଭଳିଆ ମରିବ, କିଏ ଜାଣିବେନି ଏତେ କମ୍ ସମୟ ଭିତରେ, ଏଡ଼େ ବଡ଼ ବଳିଷ୍ଠ ଚେହେରା, ମାନେ ମରିବାକୁ ସୂତା ଝୁଲୁ ଝୁଲୁ ସାଙ୍ଗେ ସାଙ୍ଗେ ଜୀବନ ନେଇଥିବ, ମୁଁ ଗ୍ରହଣ କରିପାରୁନି। ମୁଁ କହିବାକୁ ଚାହୁଁଛି, ପରଦିନ ଆସିଥିଲେ, କାଲି ଖରାବେଳେ ଆସିଥିଲେ, କାଲି ସନ୍ଧ୍ୟାବେଳେ ଆସିଥିଲେ। ସେଠି ଯିଏ ଯିଏ ଥିଲେ ଚା ଦୋକାନ ପାଖରେ ଜଣାଶୁଣା ସବୁ, ସେମାନଙ୍କୁ ଚା ପିଇକି ପ୍ରସାଦ ଆଣିଥିଲେ, ମହାପ୍ରସାଦ। ପୁରୀରୁ ଯାଇଥିଲେ, କେଉଁଠି ଯାଇଥିଲେ କେମିତି କାଠୁ ଆଣିଥିବେ, ପ୍ରସାଦ ବାଣ୍ଟିଲେ। ରାତିରେ ଏତିକି କରିଥିବା ଲୋକ ସକାଳୁ ଉଠିଲା ପରେ ଏଇଆ। ଆଉ ଗୋଟେ ମୁଁ ତାଙ୍କ ସହିତ ଯେତିକି ମିଶି ଜାଣିଛି, ତାଙ୍କ ପେଟରେ କିଛି ରହେନି, ସବୁ କଥା କହିଦିଅନ୍ତି, ମୁହଁରେ ଲୁଚେଇ ପାରନ୍ତିନି କିଛି। ସେ ସିନା ଗୋଟେ ଭିଲେନ୍ ବୋଲି କହନ୍ତି, ସବୁଠୁ ଯେଉଁ କହନ୍ତି ଡରୁଆ ଲୋକଟିଏ। ଟିକିଏ ପେଟ କାଟିଲେ 8 ଜଣଙ୍କୁ ପଚାରିବେ, ଏଇଟା କାହିଁ କାଟୁଛି, କ'ଣ ହେଇଥିବ କହିଲ ନା, ଏଇଆ ହେଇଥିବ, ନାଇଁ ମ ତୁ ଜାଣିନୁ କିଛି। ମାନେ କିଏ ଗୋଟେ କହିଲେ କ'ଣ ଖାଇଲେ ଭଲ ହେବ, ନିଜକୁ ଫିଟ୍ ରଖିବା ପାଇଁ, ନିଜକୁ ଇଏ କରିବା ପାଇଁ। ଆଉ ବହୁତ ଧର୍ମ ବିଶ୍ୱାସୀ। ବାବାଙ୍କ ପାଖକୁ କୁଆଡ଼େ ଯାଇଥିଲେ, କିଏ ଯାଇଥିବ ସେ ଆଣିଥିବ। କାରଣ ମୁଁ ନିଜେ ପ୍ରସାଦ ତାଙ୍କଠୁ ବହୁତ ଥର ଦେବେ, ଏଇଟା ବାବାଙ୍କ ପ୍ରସାଦ, ସିଏ ଯାଇଥିଲା, ଏଇ ଯାଇଥିଲା, ଏଇଟା ଇଏ ପ୍ରସାଦ, ଆଜି ଏଇ ମନ୍ଦିର ସେଇ ଇଏ।
ଈଶ୍ୱର ବିଶ୍ୱାସ।
ପୁରା ମାନେ ଧର୍ମପରାୟଣ ଲୋକ, ଏତେ ସରଳ ଲୋକ। ଯଦି ମୁଁ ତ କହିବି ତାଙ୍କୁ ଯଦି କିଏ ମାରିବାକୁ ସୁପାରି ଦେଇଥିବ, ସିଏ ବି ଆସିବ କହିବ ସାର୍ ଆପଣ ଇଏ, ମାନେ ଏତେ କି ଶତ୍ରୁ ବି ତାଙ୍କର ନ ହେଇପାରେ। ତ ସେ ରାତି ଭିତରେ ମଣିଷ କଥା କ'ଣ ହେଇଛି ଭଗବାନ ଜାଣନ୍ତି, ଆମେ କ'ଣ ଜାଣିପାରିବା କ'ଣ ଗୋଟେ ହେଇଛି। ମୁଁ ଏତିକି କହୁଛି, ସିଏ ଯଦି ସକାଳକୁ ଏ ଯେଉଁ ଖଟି ଫଟି ବାହାରକୁ ଟିକେ ପଳେଇ ଆସିଥାନ୍ତେ, ସିଏ ନିଶ୍ଚୟ ପେଟ ମନ କଥା କ'ଣ ଉଗାଳି ଦେଇଥାନ୍ତେ। ଏଇଟା ମୁଁ ତାଙ୍କ
ମର୍ଣ୍ଣିଂ ୱାକ୍ କରିକି ଯାଇଛନ୍ତି।
ମୁଁ ଆଜି ଯେତେବେଳେ ଶୁଣିଲି, ମୋତେ ଲାଗିଲା, ମୁଁ ଜଣଙ୍କ ହାତରେ ପଚାରି ବୁଝେଇଲି, ସେ କହିଲେ ତାଙ୍କ ପଡ଼ୋଶୀ କହିଲେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ ସକାଳେ ଲଗେଇଲି, ଶୁଣିକି ଲଗେଇକି ରିଙ୍ଗ ହେଉଛି, ମୁଁ କହୁଛି, ମୁଁ କହିଲି ରିଙ୍ଗ ହେଉଛି, ଉଠାନ୍ତୁ ଫୋନ୍। ସବୁ ଘଟଣାରେ କ'ଣ ଗୋଟେ ନାଟକ। ମୁଁ କହିଲି ରିଙ୍ଗ ହେଲା, ଉଠେଇଲେନି। ତାପରେ ଦେଖିଲା ବେଳକୁ ନ୍ୟୁଜ୍ରୁ ଜାଣିବାକୁ ପାଇଲି। ଆଠୁ ମାନେ ଅବିଶ୍ୱସନୀୟ ଘଟଣା କିଛି ନ ହେଇପାରେ। ମୋର ବି ଶୂନ୍ୟ ହେଇଗଲା ଭଳିଆ ଲାଗିଲା। ଆଉ ଉପରକୁ କିଏ ବଡ଼ ଭାଇ ରହିଲେନି, ସେ ଫେଜ୍ର ଗୋଟେ ମୀନ ଭାଇ ଥିଲେ, ସିଏ କହୁଥିଲେ ଇଏ ମୀର ଭାଇ, ଆଉ ଗୋଟେ ମୋର ବି ଶୂନ୍ୟ ଭଳିଆ ଲାଗିଲାଣି। ଆଉ କ'ଣ।